କରିବା ଖବର 360। ଆଜି ଟପିକ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା ଏବଂ ଖବର ବା ଟପିକ୍ ନମ୍ବର 1 ବା ଟପିକ୍ର ପ୍ରଥମ ବିଷୟବସ୍ତୁ ଆମେ ରଖିଛୁ ଯେ ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, ଗଡ଼ ଭୁଷୁଡ଼ିବା ପରେ ରକ୍ତମୁଖା ବିଜେଡି। ଗଡ଼ ଭୁଷୁଡ଼ିବା ପରେ ରକ୍ତମୁଖା ବା ଆଗ୍ରେସିଭ୍ ହୋଇଛି କି ବିଜୁ ଜନତା ଦଳ? ଅସହିଷ୍ଣୁତାର ରାଜନୀତି ଦେଖିବାକୁ ମିଳିଛି କି ଯାଜପୁରରେ? ହିଂସାର ରାଜନୀତି କାହିଁକି ଦେଖିବାକୁ ମିଳିଲା ଯାଜପୁରରେ? ଏଭଳି ଏକ ପରିସ୍ଥିତି ପରେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଜି ମଧ୍ୟ ଯିଏ ଧର୍ମଶାଳାର ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା, ଯୁବ ଚେହେରା ହିମାଂଶୁ ସାହୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସିଧାସଳଖ ଆଜି ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ବବି ଦାସ ତାଙ୍କୁ ମାରିଦେବାକୁ ଏଭଳି ଏକ ପ୍ରୟାସ କରିଥିଲେ। ଏ ବାବଦରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତାପରେ ଟପିକ୍ 2 ବା ବିଷୟବସ୍ତୁ 2 ଯାହା ଆମେ ରଖିଛୁ, ବିଜେଡ଼ିରେ କାହାର ମତି ବିଭ୍ରାଟ ହୋଇଛି, ଏ ବାବଦରେ ଆଜି ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମତ ପ୍ରକାଶ କରିଛନ୍ତି ବା ବୟାନ ଦେଇଛନ୍ତି। ବିଗତ ଦିନରେ ବିଜୁ ଜନତା ଦଳ କ୍ଷମତାକୁ ଆସିବ ଏବଂ ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହଟାଇ ବିଜୁ ଜନତା ଦଳ ମଧ୍ୟ କ୍ଷମତାକୁ ଆସିବାର ସମ୍ଭାବନା ଦେଖୁଛନ୍ତି। ଦେବାଶିଷ ନାୟକଙ୍କଠାରୁ ଆରମ୍ଭ କରି ମୁନା ଖାନଙ୍କ ପର୍ଯ୍ୟନ୍ତ ନେତା ଏବଂ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ନିକଟରେ ମନ୍ତବ୍ୟ ଦେଇଥିଲେ। ଏହାପରେ ବିଜୁ ଜନତା ଦଳ ଏହାକୁ ଦିବା ସ୍ୱପ୍ନ ବୋଲି କହିଥିଲା, କିନ୍ତୁ ଆଜି ବିଜୁ ଜନତା ଦଳ ତରଫରୁ ଏଇଭଳି ବୟାନ ଦେଇଛନ୍ତି, ଏଭଳି ମନ୍ତବ୍ୟ ଦେଇଛନ୍ତି ବଦ୍ରି ନାରାୟଣ ପାତ୍ର, ବରିଷ୍ଠ ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା, ଯେ କାହାର ମତି ବିଭ୍ରାଟ ହୋଇଛି। ଏ ବାବଦରେ ଆଜି ଆମେ ଟପିକ୍ 2ରେ ଆଲୋଚନା କରିବା। କିନ୍ତୁ ସବୁଠାରୁ ବଡ଼ ବା ଟପିକ୍ 1 ଯାହାକୁ ନେଇକି ଆଜି ସାରା ରାଜ୍ୟରେ ବି ଚର୍ଚ୍ଚା ହେଉଛି, ଯାଜପୁରରେ ଖବର ଆସୁଛି ଯେ ଯାଜପୁରରେ ଗଡ଼ ଭୁଷୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜୁ ଜନତା ଦଳ ବା ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ବା ମରଣାନ୍ତକ ଆକ୍ରମଣକୁ ନେଇ ହଇଚଇ ସୃଷ୍ଟି ହୋଇଛି ସାରା ରାଜ୍ୟରେ। ବିଧାୟକ ହିମାଂଶୁ ତାଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ପୁଣି ଥରେ ସିଧାସଳଖ ବବି ଦାସଙ୍କୁ ହିଁ ଦାୟୀ କରିଛନ୍ତି। ଏଥିସହିତ ଆଇନ ତା ବାଟରେ ଯିବ, ଆକ୍ରମଣରେ ସମ୍ପୃକ୍ତ ସମସ୍ତେ ଗିରଫ ହେବେ ବୋଲି ସେ ଚେତାଇ ବି ଦେଇଛନ୍ତି ହିମାଂଶୁ। ତ ଗତକାଲିର ଘଟଣା ପରେ ଖୋଦ୍ ବବିଙ୍କ ଭାଇ ଭବପ୍ରକାଶ ଦାସ ମଧ୍ୟ ଆନ୍ଦୋଳନକାରୀଙ୍କୁ ବିଧାୟକ ଆକ୍ରୋଶମୂଳକ ଭାବେ କହିବାରୁ ଲୋକେ କୁଆଡ଼େ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ବା ପ୍ରତିକ୍ରିୟା ଦେଇଥିଲେ ଏବଂ ଏଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିବା ମଧ୍ୟ କହିଥିଲେ ଭବପ୍ରକାଶ ଦାସ। ଆସନ୍ତୁ ଶୁଣିବା ଗତକାଲି କ'ଣ କହିଥିଲେ ବବି ଦାସଙ୍କ ଭାଇ ଭବପ୍ରକାଶ ଦାସ।
ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରିଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହୋଇକି ତାଙ୍କୁ ଆକ୍ରମଣ କଲେ। ସେ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନ୍ରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି।
ଏପରିକି ଖୋଦ୍ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆକ୍ରମଣ ଘଟଣାକୁ ନିନ୍ଦା କରିଥିଲେ ଏବଂ ଥାନାରେ ଯାଇ ବସିବାକୁ କହିଥିଲେ ବୋଲି ତାଙ୍କ ଭାଇଙ୍କୁ ସେ ମନ୍ତବ୍ୟ ମଧ୍ୟ ରଖିଥିଲେ। ପ୍ରଣବ ପ୍ରକାଶ ଦାସ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ଏବଂ କାହିଁକି ଆରମ୍ଭ ହେଲା ଏ ଗଣ୍ଡଗୋଳ? ଯାଜପୁର ବିରଜା ହାଟ ପ୍ରସଙ୍ଗକୁ ନେଇ ହିଁ ଏତେ ନାଟ ବୋଲି କୁହାଯାଉଛି, କାରଣ ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ନିକଟରେ ଚାଲି ଆସୁଥିବା ବିରଜା ହାଟକୁ ପୂର୍ବ ସରକାର ଅମଳରେ ବିରଜା ପ୍ରକଳ୍ପ ପାଇଁ ଏହାକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ଭଲ ବ୍ୟବସାୟ ହେଉନଥିବା ନେଇ ବାରମ୍ବାର ବ୍ୟବସାୟୀଙ୍କ ଅଭିଯୋଗରୁ ପୁଣି ହାଟକୁ ପୂର୍ବ ସ୍ଥାନକୁ ଫେରାଇ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ତିଆରି ହୋଇଯାଇଥିଲେ ଦୁଇ ଗୋଷ୍ଠୀ ବା ବିବାଦ ସୃଷ୍ଟି ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଗୋଟିଏ ଗୋଷ୍ଠୀ ପୂର୍ବ ସ୍ଥାନକୁ ହାଟ ଫେରିବାକୁ ଚାହୁଁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବା ଅପର ଗୋଷ୍ଠୀ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯିବାର ଉଦ୍ଦେଶ୍ୟ କହି ଏହାର ବିରୋଧ କରୁଥିଲେ। କୁହାଯାଉଛି ବିରୋଧ କରୁଥିବା ଗୋଷ୍ଠୀଙ୍କ ପଛରେ ରହିଛି ବବି ଦାସଙ୍କର ପ୍ରଚ୍ଛଦ ସମର୍ଥନ। ସେଇଥିପାଇଁ ଆଜି ହାଟ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ବିରୋଧରେ ଗତକାଲି ରାସ୍ତାରୋକ ବେଳେ ଘଟିଥିଲା ଏଇଭଳି ତୁମୁଳ କାଣ୍ଡ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେ ପ୍ରକୃତରେ କାହିଁକି ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ବବି ଦାସଙ୍କୁ ହିଁ ଦୋଷ ଦେଉଛନ୍ତି ଯେ ବବି ଦାସ ତାଙ୍କୁ ଏଇଭଳି ସିଧାସଳଖ ଆକ୍ରମଣ ତାଙ୍କ ସମର୍ଥକଙ୍କ ଜରିଆରେ କରିଛନ୍ତି, ଆଲୋଚନା କରିବା ପାଇଁ ନିଜେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁ ନାଁରେ ପରିଚିତ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ରାଜ୍ୟର।
ଶ୍ରୀଯୁକ୍ତ ହିମାଂଶୁ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବେ ଆପଣ ଠିକ୍ଠାକ୍ ଥିବେ ବୋଲି ଆଶା କରୁଛୁ ଏବଂ ଜାଣିବାକୁ ଚାହୁଁଛୁ ଯେ ଲିକୁ ସାହୁଙ୍କୁ ମାରି ବା ହିମାଂଶୁ ସାହୁଙ୍କୁ କାହିଁକି ମାରିଦେବାକୁ ଚାହୁଁଛନ୍ତି ବୋଲି ଆପଣ ଭାବୁଛନ୍ତି, ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ବା ପ୍ରଣବ ପ୍ରକାଶ ଦାସ?
ନମସ୍କାର।
ଆଜ୍ଞା।
ମୁଁ ହିମାଂଶୁ ସାହୁ, ବିଧାୟକ ଧର୍ମଶାଳା। ଆଜ୍ଞା, ମୁଁ ସିଧା ସିଧା ଗୋଟେ କଥା କହି ରଖୁଛି ଆଜ୍ଞା, ଅନ୍ୟାୟ ବିରୁଦ୍ଧରେ ଯିଏ ଲଢ଼େ, ଯିଏ ଖଳ ପ୍ରକୃତିର ଚୋର ପ୍ରକୃତିର ଲୋକ, ଯିଏ ସବୁବେଳେ ଚୋରି କରି ଆସୁଥିଲେ, ସେ ସେଟାକୁ କେବେ ବରଦାସ୍ତ ନ କରି ଦେହ ନ ସହି ନପାରି ସେମାନେ ସେ ଆକ୍ରୋଶ ଭାବ କରିଥାନ୍ତି, ରକ୍ତମୁଖା ହେଇଥାନ୍ତି, ଯେଉଁଟାକି କାଲି ହେଇଥିଲା। କାଲି ଯେତେବେଳେ ମୁଁ ଅଫିସିଆଲ ମିଟିଂ କଲେକ୍ଟର ଅଫିସ ଯାଉଥିଲି, ମାଇନର ମିନେରାଲର ମିଟିଂ ଥିଲା, DDM ଥିଲେ, ସମସ୍ତେ ଥିଲେ। ମୁଁ ଜାଣିନଥିଲି କ'ଣ ପାଇଁ ଷ୍ଟ୍ରାଇକ୍ ହେଉଥିଲା, କ'ଣ ହେଉଥିଲା। ଯେତେବେଳେ ଯେଉଁ ଜାଗାରେ ବୁଢ଼ା ନଦୀ ବ୍ରିଜ ପାଖରେ ଷ୍ଟ୍ରାଇକ୍ ହେଉଥିଲା, ଟାୟାର ଜାଳିକି କିଛି ବିଜୁ ଜନତା ଦଳର କଥାକଥିତ ନେତା ଦୁର୍ବୃତ୍ତମାନେ ସେଠି ଷ୍ଟ୍ରାଇକ୍ କରିଥିଲେ। ମୁଁ 300-400 ମିଟର ପଛରେ ଥିଲି, ତ ମୁଁ ଗ୍ଲାସର କାଚ ଖୋଲି ପଚାରିଲି କ'ଣ ହେଉଛି ନା, ମୋ PSO ପଚାରିଲା ନା ଷ୍ଟ୍ରାଇକ୍ ହେଇଛି, କିଛି ବିରଜା ହାଟକୁ ନେଇକି ଏମିତି ଷ୍ଟ୍ରାଇକ୍ ହେଇଛି। ସେତେବେଳେ ହଠାତ୍ ତାଙ୍କେ କିଏ ଖବର ଦେଲା, 20-30 ଜଣ ଲୋକ ମାଡ଼ି ଆସିଲେ ଏବଂ ମାଡ଼ି ଆସିକି ମୋ ଚେନ୍ ଟିକେ ଛଡ଼େଇ, ହାତ ପୁରେଇ ଚେନ୍ ଛଡ଼େଇ ମୋତେ ଧକ୍କା ମାରିଲେ। ମୁଁ ବୁଝିପାରିଲିନି, ସାଙ୍ଗେ ସାଙ୍ଗେ ଗ୍ଲାସଟା ଟେକି ଦେଇଥିଲି। ସାଙ୍ଗେ ସାଙ୍ଗେ ତାଙ୍କର ଗୋଟିଏ ନାରା ଥିଲା, ଇଏ ଆମ ବବି ଭାଇ ଏଗେନଷ୍ଟରେ ନ୍ୟୁଜ୍ରେ ଗପୁଛି। ତେଣୁ ବବି ଭାଇ କହିଛନ୍ତି, ଯେତେବେଳେ ଲିକୁ ସାହୁକୁ ହିମାଂଶୁ ଶେଖର ସାହୁ ଧର୍ମଶାଳା ବିଧାୟକକୁ ଦେଖିବ ଏବଂ ଭାରତୀୟ ଜନତା ପାର୍ଟିର ଯୌନ ଏଥିରେ ଦେଖିବ, ଯାଜପୁର ଗଡ଼ ଭିତରେ ପୁରେଇ ଦେବନି, ଯାଜପୁର ଭିତରେ ତାଙ୍କୁ ପିଟିକି ଗୋଡ଼େଇ ଗୋଡ଼େଇ ବାଡ଼ିବ। ଏହା କହି ସେମାନେ ପଥର, ରଡ୍, ବଡ଼ ବଡ଼ ଷ୍ଟିକ୍, ବଲା ଫଲା ଧରି ମୋ ଗାଡ଼ିକି ପିଟି ଚାଲିଥିଲେ ଏବଂ ମୋ PSର ବନ୍ଧୁକ ବି ଛଡ଼େଇକି ଫାୟାରିଂ କରିବାକୁ ସେମାନେ ପଛେଇ ନଥିଲେ। ଏବଂ ଗାଡ଼ି ଆପଣ ଦେଖିଥିବେ ଭିଜୁଆଲରେ, ପଛ କାଚ ପିଟି, ଆଗ ପିଟି, ବହୁତ ମର୍ମାହତ ଅବସ୍ଥାରେ ଥିଲେ। ମୋତେ ହାରାହାରି 20ରୁ 25 ମିନିଟ୍ ମୋତେ ଗାଡ଼ି ଉପରେ ଚଢ଼ି ଆଟାକ୍ କରି ମୋତେ ବନ୍ଦ କରି ତା ଭିତରେ ଏମିତି ଅବସ୍ଥା କରିଥିଲେ। ଏବଂ ଆଗପଟେ ଗାଡ଼ି, ପଛପଟେ ଗାଡ଼ି ଷ୍ଟ୍ରାଇକ୍ ହେଇଥିଲା, କାହାର ଯାତାୟାତ ହେଇନଥିଲା। ଏବଂ ତତ୍ସହିତ ମୁଁ ସାଙ୍ଗେ ସାଙ୍ଗେ SP ଯାଜପୁରକୁ ଫୋନ୍ କରିଥିଲି। ସେ ତାଙ୍କର SDPOକୁ ଅଧଘଣ୍ଟା 40 ପରେ ଯାଜପୁର ଟାଉନ SDPO ଆସିଥିଲେ। ଆସିଲା ପରେ ବି ସେମାନେ ବାଡ଼େଇକି ମୋତେ ପୁଣି ଯାଇକି ସେ ଷ୍ଟ୍ରାଇକ୍ରେ ବସିଥିଲେ। ଏଠି ତ ପ୍ରଶ୍ନ ଉଠୁଛି, ତାଙ୍କୁ ସେ ନିଆଁ ଜଳେଇକି ରୋଡ଼ରେ ଷ୍ଟ୍ରାଇକ୍ କରିବାକୁ କିଏ ଅନୁମତି ଦେଇଥିଲା? ଏଇଟା ଆଜ୍ଞା ସିଧା ସିଧା କଥା, ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ହେଇଥିଲା। ମୁଁ ଯେତେବେଳେ ବାହାରିଲି ସେତେବେଳେ କୁଆଖିଆ କି ହରିପୁରରେ ତାଙ୍କର ଗୋଟେ କୁଞ୍ଜ ହେଉଛି, ବିଜୁ ଜନତା ଦଳ ପ୍ରମୋସନ କରିକି ସେ କୁଞ୍ଜ ଯାତ୍ରାଟି କରୁଛି। ସେଇଠୁ ଖବର ଦେଇଥିଲେ କି ହିମାଂଶୁ ଶେଖର ଯାଉଛି, ତମେ ସେଇଠି ଷ୍ଟ୍ରାଇକ୍ କରିକି ଭଲକିନା ଧରିକି ତାକୁ ସେଇଠି ଆଟାକ୍ କର। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ କ'ଣ ପାଇଁ ସେ ହିମାଂଶୁ ଶେଖର ସାହୁ ଉପରେ କାହିଁ ଆଟାକ୍ କରୁଛନ୍ତି, ଆଜ୍ଞା ବିଗତ ଦିନରେ 25 ବର୍ଷ ହେଇଗଲା ସେମାନେ ଗୋଟେ ତଥାକଥିତ ସରକାରର ବାହୁବଳୀ ଭାବେ ହୋଇ ନିଜର କଳ ଚଲାଉଥିଲେ, ନିଜର କଳ ଦ୍ୱାରା ସେମାନେ ପଇସା ରୋଜଗାର କରୁଥିଲେ। ଯେତେବେଳେ ସେ କଳଟି ବନ୍ଦ ହେଇଗଲା, ସେ ଖଣି ହଉ, ବାଲି ହଉ, DMF fund ହଉ, ସବୁ ଯେତେବେଳେ ବନ୍ଦ ହେଇଗଲା ଏବଂ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ମୁଁ ଆଜ୍ଞା ମୋ ସ୍ଲୋଗାନ ମୋ ମୁହଁ ଚଢ଼ିଲା ସବୁବେଳେ, ମୁଁ ଯେତେବେଳେ ସେ କାର୍ଯ୍ୟରେ ଚାଲିଲି ଆଜ୍ଞା, ତେଣୁ ଟାର୍ଗେଟ ତାଙ୍କ ଆକ୍ରୋଶରେ ମୁଁ ରହିଲି। ତେଣୁ ସେ ସେଇ ହିସାବରେ ରକ୍ତମୁଖାଇ ଆକ୍ରୋଶ ହୋଇ ସେଟା ରହିଲେ ଯେ ଆକୁ ହଟେଇ ଦେଲେ ଆମେ ଶାନ୍ତିରେ ଚୋର ବେପାର କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି ଆଜ୍ଞା, ଧର୍ମଶାଳାରେ ଥିବା ଆଜ୍ଞା ମାଇନର ମିନେରାଲ ଖଣି 5 ବର୍ଷ ପାଇଁ ସବୁ ଟେଣ୍ଡର ହେଇଛି। ସେତେବେଳେ ତ ଟେଣ୍ଡର ନେଇଥିଲେ ବିଜୁ ଜନତା ଦଳର ନେତାମାନେ, ତଥାକଥିତ ନେତାମାନେ, ତ ସେମାନେ ତ ଆହୁରି 3 ବର୍ଷ 4 ବର୍ଷ ଲେଖା ଅଛି। ତେଣୁ ସେ ଖଣି ତାଙ୍କର ଯେତେବେଳେ ଇଲିଗାଲ ଚାଲିଥିଲେ ବନ୍ଦ କରିଦେଇଛି, ସେମାନଙ୍କ ଭିତରେ ଆକ୍ରୋଶ ହେଇଛି। ସେମାନେ ମିଛ ପଦଯାତ୍ରା, ମିଛ ବ୍ଲକ ଘର କରି ତା ଭିତରେ ଧୀରେ ଧୀରେ ଏଇ ଗୁଞ୍ଜରଣ କରି ଲୋକଙ୍କୁ ଭ୍ରମିତ କରି ମିଛଟାରେ ପଦଯାତ୍ରା ନାଁରେ ଏଇ ଜିନିଷକୁ ଆକ୍ରୋଶ କରି କେମିତି ଆମେ ପିଟିଦେବା, ମାରିଦେବା,
ଆପଣଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇକରି ସେ ଅସହିଷ୍ଣୁ ହେଉଛନ୍ତି, ସେଇଥିପାଇଁ ଆପଣଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିବାର ଆପଣ ଅଭିଯୋଗ ଆଣୁଛନ୍ତି।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆମେ ଯେଉଁ ବିଗତ ଦିନର ଚୋରିକି ବନ୍ଦ କରି କେମିତି ରେଗୁଲାରରେ ଚାଲିପାରିବା, ବିକାଶମୂଳକ କାର୍ଯ୍ୟ କେମିତି ହେଇପାରିବ, ତେଣୁ ଏସବୁ କାର୍ଯ୍ୟକୁ ସେ ଅସହିଷ୍ଣୁ ହେଇଯାଉଛନ୍ତି, ସହିପାରୁନାହାନ୍ତି। କାରଣ ସେ 25 ବର୍ଷ ସରକାର ଭିତରେ ଭାବୁନାହାନ୍ତି ଯେ ଜନମତ ତାକୁ ଦେଇନାହାନ୍ତି, ଜନମତ ଆମକୁ ଦେଇଛନ୍ତି ଜନସେବା କରିବାକୁ। ତେଣୁ ଆମେ ତ ବାରମ୍ବାର ଆପଣଙ୍କ OTV ମାଧ୍ୟମରେ ବି କହିଛୁ, ଯଦି ଜନତାଙ୍କ ସେବା କରିବାର ଏତେ ଇଚ୍ଛା ଅଛି, ଆସନ୍ତୁ ଆମ ସହିତ ମିଶିକି ଜନତାଙ୍କୁ ସେବା କରନ୍ତୁ। ମୁଁ କେବେ, ଆପଣ ବି କେବେ ଦେଖିନଥିବେ ଏମିତି ଏତେ ରକ୍ତମୁଖା ହେଇକି କିଏ କେବେ ଯଦି କାହାକୁ ବିରୋଧ କରେ କଳା କପଡ଼ା ଦେଖେଇ ପାରିବେ, ସାଇ ଫୋପାଡ଼ି ପାରିବେ, ଅଣ୍ଡା ଫୋପାଡ଼ି ପାରନ୍ତି, ହେଲେ ଶାବଳ ପୁରେଇ ଆଜ୍ଞା, ରଡ ପୁରେଇ କେମିତି ଜୀବନ ମାରିଦେବେ, ଏଇଟା ମୁଁ ତ କହିବି ଆଜ୍ଞା ବିଜୁ ଜନତା ଦଳର କାର୍ଯ୍ୟ କ'ଣ ଏଇଆ ଥିଲା ଆଜ୍ଞା? 25 ବର୍ଷର କାର୍ଯ୍ୟ ଏମିତି ଥିଲା ଆଜ୍ଞା?
ସରକାର ଯୋଉ ଲିଗାଲ ଆକ୍ସନ ବା ପୋଲିସ ଯୋଉ ଲିଗାଲ ଆକ୍ସନ ବର୍ତ୍ତମାନ ସୁଦ୍ଧା ନେଇଛି,
ଯୋଉଟାକୁ ବାରମ୍ବାର କହି ଆସୁଛନ୍ତି ମୋ ମାଟି, ଯୋଉ ପୂର୍ବତନ ଆପଣଙ୍କର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲ ଆଣ୍ଡ ଅର୍ଡରରେ ସିଚୁଏସନ କରେ। ମୋତେ ମୋ ମୁଖ୍ୟମନ୍ତ୍ରୀ, ମୋତେ ମୋ ଡେପୁଟି CM ମୋତେ ମୋ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତେ ଫୋନ୍ କରିଛନ୍ତି, ଲ ଆଣ୍ଡ ଅର୍ଡରକୁ ଆମେ କେମିତି ସମ୍ଭାଳିକି ରଖିବା, ଲ ଆଣ୍ଡ ଅର୍ଡରକୁ ଆମେ ସମ୍ଭାଳିକି ରଖିଛୁ, ପୋଲିସ ପ୍ରଶାସନ ଠିକ୍ କାମ କରୁଛି। କାଲି ରାତିରେ 10 ଜଣଙ୍କୁ ଆରେଷ୍ଟ କରିଛି ସେ କଲପ୍ରିଟ୍ ମାନଙ୍କୁ ଏବଂ ପୋଲିସ ସେଠି ମୁତୟନ ହେଇକି ଅଛି, ଆଡିସନାଲ ଡିଜି ଅଛନ୍ତି, ଏସ୍ପି ଅଛନ୍ତି, 10 ଜଣ ଆଇଆଇସି ଅଛନ୍ତି, 500-600 ପ୍ଲାଟୁନର ରିଜର୍ଭ ପୋଲିସ ଅଛନ୍ତି। ନିଶ୍ଚୟ ଆଜ୍ଞା, ଯେଉଁ ଦୋଷୀ ପଛପଟେ ରହିକି କାର୍ଯ୍ୟ କରୁଛନ୍ତି ଏବଂ ଦୋଷୀ ଯାଜପୁରରେ ହିଂସ୍ର କରୁଛନ୍ତି,
କେବଳ ବବି ଦାସ ବା ତାଙ୍କ ପରିବାର ବା ତାଙ୍କ ସମର୍ଥକ ଏଇ ପ୍ରଚ୍ଛଦ ପଛରେ ରହିଛନ୍ତି ବା ପରଦା ପଛରେ ରହିଛନ୍ତି ନା ଆଉ କାହାକୁ ଆପଣ ମଧ୍ୟ ଅଭିଯୋଗ ଆଣୁଛନ୍ତି ବା ଆଉ କାହାକୁ ମଧ୍ୟ ଆପଣଙ୍କର ମାନେ ଆପଣ ଆଉ କାହାକୁ ଟାର୍ଗେଟ କରୁଛନ୍ତି?
ଆଜ୍ଞା, ପଛପଟେ କୋଉଠି ରହିଲେ ଆଜ୍ଞା? ଆପଣ ଯେତେବେଳେ ଆପଣଙ୍କ ଓଟି ମାଧ୍ୟମରେ ବଜେଇଲେ, ସେ ତ ନିଜେ କହିଲେ ଆଜ୍ଞା, ଯଦି ମୋ ପରିବାର କିଏ ଥିବ, ଯାହା ଥିବ ଆରେଷ୍ଟ କରନ୍ତୁ, ସବୁ କରନ୍ତୁ। ସେ ତ ନିଜେ ଜାଣିଛନ୍ତି କିଏ ଥିବ ନଥିବ। ସେ ତ କହୁଛନ୍ତି ଆଜ୍ଞା, ସେଇପଟେ ରାସ୍ତାରେ ଆସିଲା ବେଳେ ମୋ ଭାଇ ସେପଟେ ଆସୁଥିଲା, ସେ ମୋ ଭାଇ ସେଠି ନାହିଁ। ଆରେ ତମ ଭାଇ ସେପଟେ କାହିଁ ଆସୁଥିଲା, ତମେ କାହିଁ କହୁଛ? ତମ ଭାଇ ଯଦି ସେପଟେ ଆସୁଥିଲା, ସେଇଠି ଅଟକେଇକି ଅଟକେଇଲାନି ଲୋକଙ୍କୁ, ତମ ଭାଇ ମତେ ଫୋନ କାହିଁ କଲା? ଏଇଟା ଜଣା ପଡିଯାଉଛି ଆଜ୍ଞା ସିଧା ସିଧା ଏଇଟା ଗୋଟେ ରଚିତ ହେଇଥିଲା। ସେ ପ୍ରଣବ ପ୍ରକାଶ ଦାସ ଆପଣଙ୍କ ଓଟି ମାଧ୍ୟମରେ ନିଜେ କାଲି କହିଛନ୍ତି ନା ମୋ ଭାଇ ସେପଟେ ଆସୁଥିଲା, ମୋ ଭାଇ ସେଥିରେ ନାହିଁ, ଯଦି ମୋ ଭାଇ ସେଥିରେ ଅଛି ବାନ୍ଧନ୍ତୁ।
ତାଙ୍କ ଭାଇ ତ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ବି କରିଛନ୍ତି।
ତମ ଭାଇ ଯଦି ଆସୁଥିଲା, ସେ ତ ମତେ ଅଟକେଇ ପାରିଥାନ୍ତା, ତମ ଭାଇ ମତେ ଫୋନରେ କାହିଁ କଲା? ଆଜ୍ଞା, ମୁଁ ଆପଣଙ୍କୁ ମାରିଦେବାକୁ ଦେଲି, ଉଦ୍ୟମ କଲି, ଯେତେବେଳେ ମାରି ନ ପାରିଲି, କାଳେ ପର୍ଦ୍ଦାଫାଶ ହେଇଯିବ, ମତେ ଫୋନ କଲି, କ୍ଷମା ପ୍ରାର୍ଥନା କଲେ କି ଫୋନରେ କ'ଣ କଲେ? ସିଏ ତ କହିଲେ ମତେ ଆଜ୍ଞା, ଫୋନ କରି କହିଲେ ଯାହା ଯାହା ହେଇଛି ଆମେ କ୍ଷମା ପ୍ରାର୍ଥନା କରୁଛୁ, ଏଟାକୁ ଏଇଠି ବନ୍ଦ କରିଦିଅନ୍ତୁ। ମୁଁ କହିଲି ଆପଣ କ'ଣ ମାରିଦେଇକି ମତେ କ୍ଷମା ପ୍ରାର୍ଥନା କରିବା ପାଇଁ ଫୋନ କରିଛନ୍ତି? ସେଠୁ କହିଲେ ଯଦି ତ ଆପଣ ସେମିତି ଉତ୍ତ୍ୟକ୍ତ ହେବେ ତାହେଲେ ଯାଜପୁର ଆଉ ଯାଇପାରିବେନି, ଏଇଠି ଆପଣଙ୍କର ଯାହା ଦେଖିବା କଥା ଆମେ ଦେଖିବା। ଆଜ୍ଞା, ଧମକ ଦେଇଛନ୍ତି ମତେ, କ୍ଷମା ପ୍ରାର୍ଥନା କ'ଣ କରିବେ? ମୁଁ ବାରମ୍ବାର କହୁଛି ଆଜ୍ଞା, ଯାଜପୁର ମାଟି ମା ବିରଜା ମାଟି, ପବିତ୍ର ମାଟି। ବାରମ୍ବାର ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ ଧର୍ମଶାଳା ଏବଂ ତା ଭାଇ ଭବ ପ୍ରକାଶ ଦାସ ବାରମ୍ବାର ମା ବିରଜାଙ୍କ ନାଁରେ ବେପାର ଚଲେଇଛନ୍ତି ଆଜ୍ଞା।
ଗଡ଼ ଭୁଷୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି, ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ।
ଖାଲି ମୋ ଠାକୁର ମାଙ୍କ ନାଁ କହିକି
ହିମାଂଶୁ ଶେଖର ସାହୁ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ, ଧର୍ମଶାଳାର ବିଧାୟକ, ଯୁବ ଚେହେରା ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆକ୍ରମଣ କରାଯାଇଛି ଗତକାଲି ଯାଜପୁରରେ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ସିଧାସଳଖ ଏକ୍ସକ୍ଲୁସିଭଲି ଆପଣଙ୍କୁ ଶୁଣାଉଛୁ। ତାଙ୍କ ସହିତ ଆଲୋଚନାକୁ ମଧ୍ୟ ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କର ସହଯୋଗ ଚାହୁଁଛି, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଜିଲ୍ଲା ସଭାପତିଙ୍କ ସହିତ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଏବଂ ଏହି ଘଟଣା ପରେ ଜିଲ୍ଲା ରାଜନୀତି କୁଆଡ଼କୁ ଯିବ ସେ ଉପରେ ଆଲୋଚନା ସାଙ୍ଗକୁ ଦଳ କାଉଣ୍ଟର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କରାଯାଉଥିବାର ଏହି ବୈଠକରେ ସୂଚନା ମିଳୁଛି।
ଏହି ଆଲୋଚନା ହେଲା ଯେ ରାଜନୈତିକ ସ୍ତରରେ ଗୋଟେ ଭୁଲ ବାର୍ତ୍ତା ବିଜୁ ଜନତା ଦଳର ନେତା କର୍ମୀମାନେ ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ଏଟା ନହେବା ଉଚିତ, ଲୋକ ସତଟା ଜାଣିବା ଦରକାର। ଦ୍ୱିତୀୟ କଥା, ଯେଉଁମାନେ ଆଇନକି ହାତକୁ ନେଇକି ଅରାଜକତା ସୃଷ୍ଟି କରୁଛନ୍ତି, ବିଗତ ବର୍ଷମାନଙ୍କର ଯେମିତି ତାଙ୍କର ମନମାନି ଶାସନ ଚାଲିଥିଲା, ସେଇ ଢାଞ୍ଚାରେ ପ୍ରଶାସନିକ ବ୍ୟବସ୍ଥାକୁ ପରିଚାଳିତ କରିବାର ଅପକୌଶଳ କରୁଛନ୍ତି, ତାକୁ ନିନ୍ଦା କରିକି ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେଉଁମାନେ ଯାଜପୁର ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ଆମର ପ୍ରାର୍ଥୀମାନେ, ଏମାନେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ।
ଜନତା ପାର୍ଟି ଏହି ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଆଗାମୀ ସମୟରେ କ'ଣ ଷ୍ଟ୍ରାଟେଜି କରାଯିବ ଦଳ ପକ୍ଷରୁ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଏ ବାବଦରେ ଆମେ ସିଧାସଳଖ ଲଗାତାର ଆଲୋଚନା କରୁଛେ। ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାର ଭାରତୀୟ ଜନତା ପାର୍ଟିର ବିଧାୟକ, ଯାହାଙ୍କୁ ଆକ୍ରମଣ କରାଯାଇଥିଲା, ସେ ଆମ ସହିତ ଏକ୍ସକ୍ଲୁସିଭଲି ଉପସ୍ଥିତ ଅଛନ୍ତି। ଗୌତମ ପଣ୍ଡା ଯାଜପୁରରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଘଟଣା ପରେ, ବିଧାୟକଙ୍କୁ ଆକ୍ରମଣ ଘଟଣା ପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଯାଜପୁରରେ, ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଗୌତମ, ଏହି ଘଟଣା ଘଟିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ନିଜେ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ ମଧ୍ୟ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ବବି ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ସେ ଆଣୁଛନ୍ତି। ବର୍ତ୍ତମାନର ସ୍ଥିତି ଗୌତମ କ'ଣ ସେଠି? ଚାପା ଉତ୍ତେଜନା ଏହି ଘଟଣାକୁ ନେଇକି ଏବେ ବି ଜାରି ରହିଛି।
ନା, ଦେଖନ୍ତୁ, ଉତ୍ତେଜନା ତ ହ୍ରାସ ପାଇଛି ଏବଂ ଉଭୟ ପକ୍ଷଙ୍କ ଭିତରେ ଯେତେବେଳେ ରହିଲା, ଆଜି ଗୋଟେ ସାମ୍ନାସାମ୍ନି ପରିସ୍ଥିତି ପରେ ଯେତେବେଳେ ପ୍ରଶାସନ ପକ୍ଷରୁ ଘୋଷଣା କଲା ଯେ ଏକୁ ସାମୟିକ ଭାବେ ସ୍ଥଗିତ ରଖାଗଲା, ତାର ପରବର୍ତ୍ତୀ ସମୟରେ ସେଠୁ ଉତ୍ତେଜନା ହ୍ରାସ ପାଇଥିଲା ଏବଂ ପୋଲିସ ଫୋର୍ସ ମୁତୟନ ରହିଥିଲେ। ତେବେ ଆପାତତଃ ଯଦି ଦେଖିବ, ତାକୁ ମଧ୍ୟ ଏଫଆଇଆର୍ ମଧ୍ୟ ଦାୟର କରାଯାଇଛି। କିଛି ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କିଛି ରହିଥିଲେ ଯେଉଁମାନେ ବିପକ୍ଷବାଦୀ, ଯେଉଁମାନେ ବିରୋଧ କରୁଥିଲେ ବିରଜା ହାଟକୁ, ଯେ ବିରଜାଙ୍କ ପାଖରେ ରହୁ ବୋଲି, ସେମାନେ କିଛି ଆସିଥିବା ସାମାନ୍ୟ କ୍ଷୁଦ୍ର ବ୍ୟବସାୟୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଯାହା ବି ହେଉନା କାହିଁ, ଆମେ ବର୍ତ୍ତମାନ କିଛି ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଏ ବିରଜା ହାଟ ଏଇଠି ରହୁ ବୋଲି ଚାହାନ୍ତି, କାରଣ ଏମାନେ ଏଇ ଅଞ୍ଚଳର ସ୍ଥାନୀୟ ଲୋକ, କାହାର ବ୍ୟବସାୟ ରହିଛି, କାହାର ନିଜର ପାଖ ନିକଟରେ ଘର ରହିଛି। ତେଣୁ ସେଭଳି କିଛି ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା କରି ଯେ ପ୍ରକୃତ ପକ୍ଷେ ସେମାନେ କ'ଣ ପାଇଁ ବିରୋଧ କରୁଛନ୍ତି, ଯେଉଁ ନୂଆ ବ୍ୟବସ୍ଥିତ ହାଟକୁ ଯିବା ପାଇଁ ସେମାନେ କାହିଁକି ବିରୋଧ କରୁଛନ୍ତି। ଆଜ୍ଞା, ହାଟ ଏଠୁ ଯାଇକି ଗୋଟେ ବ୍ୟବସ୍ଥିତ ହେବ, ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ସେଠି କୌଣସି ସୁବିଧା ନାହିଁ ହେଲା। ଆମେ ଆଜି ଶହ ଶହ ବର୍ଷ ଧରି ଏଠି ଗୋଦାମ କରି ଆସୁଛୁ, ବେପାରୀମାନେ ଆମଠୁ ମାଲ ନେଉନାହାନ୍ତି। ମୋର 50 ଲକ୍ଷ ଟଙ୍କା ବୁଡ଼ିଗଲା ଆଜ୍ଞା ହେଲା। ମୁଁ ଯାଇ କହିଲି ମୋତେ ଗୋଦାମ ଦିଅନ୍ତୁ, ନା ଆପଣମାନେ ଗୋଦାମ ଦିଆହେବନି, ଆପଣ ବିଜେପି ଲୋକ ଏ କଥା କହିଲେ। ଆଉ ତ ଗଲେ ମାରୁଛନ୍ତି ଏଇଆ ଆଉ କ'ଣ। ଆଜି ଆସିଥିଲେ ଏଠି ଚାଷୀମାନେ ହେଉଛି ପରିବା ବିକୁଥିଲେ, ଲଲବାବୁ ନିଜେ, ସନ୍ତୋଷ ମଲ୍ଲିକ, ଆମ କାଉନସିଲର ହେଉଛି ଆମର ବର୍ଜୁ, ଆମର ସୁରେନ୍ଦ୍ର ରଣା, ଆଉ 4-5ଟା କାଉନସିଲର ସବୁ ଆସିକି ଏଠି ବାଡ଼ାବାଡ଼ି କଲେ, ଗୋଇଠା ମାରିକି ତାଙ୍କ
ସେ ଉପରେ ତ ଏତଲା କରାଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଆପଣମାନେ ଚାହୁଁଛନ୍ତି। ଦେଖନ୍ତୁ, ଗୋଟେ ହାଟ ଦୀର୍ଘ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପନ୍ନ ହାଟ, ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହାଟ ଏଠି ଚାଲିଛି। କିନ୍ତୁ ଯେତେବେଳେ କୁହାଯାଉଛି ଯେ ଆପଣମାନେ କାହିଁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେଠି ଗୋଟେ ଭଲ ବ୍ୟବସ୍ଥା ହେଇପାରନ୍ତା।
ଆଜ୍ଞା, ମୁଖ୍ୟ କଥା ହେଉଛି ଚାଷୀ ବଞ୍ଚିଲେ ସରକାର ବଞ୍ଚିବ। ଆଚ୍ଛା, ଚାଷୀକି ଯଦି ଆମେ ଯଦି ତାଙ୍କର ଆମ ସେ ହାଟକୁ ବିରୋଧ ନାହିଁ। ଆମର ଏଇଟା ହାଟସ୍ଥଳୀ 3 ଏକର 14 ହାଟ, ଆମର ହାଟସ୍ଥଳୀ ବିରଜାଙ୍କ ହାଟରେ ନାମିତ ଅଛି। ଏଇଟା ହେଉଛି ତୁମର ବିରଜା ହାଟସ୍ଥଳୀ 3 ଏକର 14, ଗୁରୁବାର ରବିବାର ବୋଲି ହାଟ ବୋଲି ଏଇଟା ଉପରେ ଲିଖିତ ଅଛି। ଏଇଟା ହାଟସ୍ଥଳୀକୁ ଏମାନେ କିଏ କରିବାକୁ
ନା? ଯାହା ଶୁଣୁଥିଲେ ଯେ ମୁଖ୍ୟତଃ ଭାବରେ ତାଙ୍କର କହିବାର କଥା ରହୁଛି ଯେ ଯେହେତୁ କେବଳ ଏକ ନୁହେଁ, ଯେହେତୁ ଗୋଟେ ଗ୍ରାମାଞ୍ଚଳକୁ କନେକ୍ଟ କରୁଥିବା ଜାଗା ସହରର ଶେଷ ଜାଗାରେ ରହିଛି, ତେଣୁ ଗ୍ରାମାଞ୍ଚଳରେ ରହୁଥିବା ଯେଉଁମାନେ ଚାଷୀ ରହିଛନ୍ତି, କ୍ଷୁଦ୍ର ବା ନାମମାତ୍ର ଚାଷୀ, ଯେଉଁମାନେ ନିଜ ବାଡ଼ିରେ ବା କ୍ଷେତରେ ସାମାନ୍ୟ କିଛି ପରିବା ବା ସେଇଭଳି ଜିନିଷ ଉତ୍ପାଦନ କରିଥାନ୍ତି, ସେମାନେ ଏଇ ହାଟକୁ ଆସିଥାନ୍ତି ଏବଂ ସହରରେ ତାଙ୍କର ବିକ୍ରି ତାଙ୍କ ଗୁଜୁରାଣ ମେଣ୍ଟେଇଥାନ୍ତି। ତେଣୁ ଏକୁ ଉପରେ ନଜର ରଖିକି ଏଇ ହାଟକୁ ସହର ମଧ୍ୟକୁ ନେବା ପରିବର୍ତ୍ତେ ସହର ବାହାରକୁ ଯଦି ଆଉ କୋଉଠି ନିଆଯାଇଥାନ୍ତା ତାହେଲେ ହୁଏତ
ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଯାଜପୁରରୁ ଲାଇଭ୍ ଉପସ୍ଥିତ ରହିଥିଲେ। ଆମ ସହିତ ବିଧାୟକ ହିମାଂଶୁ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁ। ଜାଣିବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ଏବଂ ଏବେ ଏଇ ଆକ୍ରମଣ ପରେ ଆପଣଙ୍କୁ ଭୟ ବି ଲାଗୁଥିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହି ରଖୁଛି। ମା ମାଟି, ଯାଜପୁର ମାଟି, ମା ମାଟି ପାଇଁ କାମ କରିବା କେବେ ଭୟ ଲାଗେନି। ଯେତେବେଳେ ଆଜ୍ଞା ଆମକୁ ଭାରତୀୟ ଜନତା ପାର୍ଟିକୁ ଟିକେଟ୍ ମିଳିନଥିଲା, ଆମେ ସେଇ କଥାକଥିତ ଦୁର୍ବୃତ୍ତମାନଙ୍କ ସହିତ ଆଜ୍ଞା ଏକାକୀ ଲଢ଼ିଥିଲୁ ଏବଂ ଜିତିଥିଲୁ। ସେତେବେଳେ ଯେତେବେଳେ ଭୟ ଲାଗିନଥିଲା ସେ ସଂଗ୍ରାମରେ ଆଜ୍ଞା, ସେ ଯେତେ ଡରେଇଲେ ଆମେ କେବେ ବି ଡରିବାକୁ ପ୍ରସ୍ତୁତ ନାହୁଁ। ସେ ଯେତେ ରକ୍ତ ମୁଖାଇକି ଆଜ୍ଞା ଯେତେ ଡରେଇବେ, ଆମେ ମା ମାଟି ପାଇଁ ସେତେ କାର୍ଯ୍ୟ କରିଥିବୁ। ଆଜି ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ସାରା ଓଡ଼ିଶାରେ ଏମିତି ଆହୁରି ଲିକୁ ସାହୁ ଜନ୍ମ ହେବେ ଆଜ୍ଞା। ମା ମାଟି ପାଇଁ 24 ଘଣ୍ଟା କାମ କରୁ। ସିଏ ଆମକୁ ଯେତେ କାମରୁ ଡିଷ୍ଟର୍ବ କରିବାକୁ ଚାହିଁବେ ଏମିତି ହିଂସ୍ର କରିକି ଆଜ୍ଞା, ଆମେ କେବଳ କାମରେ ଫୋକସ୍ ଦେବୁ, ଆମେ କାମ କରିବୁ। ଆମ ଭାରତୀୟ ଜନତା ପାର୍ଟିର ଗୋଟିଏ ଆଇଡିଓଲୋଜି, ସାଧାରଣ ଲୋକ, ନିଷ୍ପେଷିତ, ଦଳିତ, ଅବହେଳିତ ପାଇଁ କାର୍ଯ୍ୟ କର, ସେଇ କାର୍ଯ୍ୟ ଆମେ କରିଚାଲିଛୁ। ତେଣୁ ଆଇନ ଆଇନ ବାଟରେ କରିବ, ଯେଉଁମାନେ ଦୋଷୀ ନିଶ୍ଚିତ ଦଣ୍ଡିତ ପାଇବେ।
ଆଉ
ସେ ଆଜ୍ଞା ଯେତେ ଡରେଇବେ ଆଜ୍ଞା, ମୁଁ ସେତେ
ଡିମାଣ୍ଡ ବା ଦାବି ରଖୁଛନ୍ତି ଆପଣ?
ପ୍ରଶ୍ନ ଉଠୁନି ଆଜ୍ଞା। ମୁଁ ବାରମ୍ବାର ଆପଣଙ୍କୁ ସେଇ କଥାଟି କହି ଆସୁଛି, ବିଜୁ ଜନତା ଦଳ ହାରିଗଲା ପରେ ଯାଜପୁରରେ ସିଏ ଯେତେବେଳେ ଓଡ଼ିଶାରେ ନିଜକୁ ବାଦଶାହ ଭାବୁଥିଲେ, ଓଡ଼ିଶାରେ ଗୋଟେ କିଙ୍ଗ ଭାବୁଥିଲେ, ପ୍ରଣବ ପ୍ରକାଶ ଦାସ ନିଜକୁ କଥାକଥିତ ଭାଇଜାନ ଗୁଣ୍ଡା କହିକି ଯେଉଁ କାର୍ଯ୍ୟ ଚଲେଇଥିଲେ, ସେ କାର୍ଯ୍ୟକ୍ରମ ସେତେବେଳେ ଶାସନ ଭାରକୁ ନେଇକି ଗୋଟେ ଡୋମିନେଟିଂ ଆଟିଟ୍ୟୁଡରେ ସେ ସମସ୍ତଙ୍କୁ ଡରେଇ ଧମକେଇ ରଖିଥିଲେ। ଯେତେବେଳେ ପ୍ରଶାସନ କଳଟିଆ ତାଙ୍କ କାର୍ଯ୍ୟରେ ଆସୁନି, ସେ ନିଜେ ଫିଲ୍ କରିପାରୁଛନ୍ତି କି ମୋର ଆଉ କୌଣସି କାର୍ଯ୍ୟକାଳ ହେଇପାରିବନି କି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କେ ସେ ଯେଉଁ MLA candidate ବି କରେଇଥିଲେ, ସେଠି ବି ସେ ବିଫଳ ହେଉଛନ୍ତି, ସେ ଜିନିଷ ହେଇପାରୁନି। ତେଣୁ ତାଙ୍କ ମନ ଭିତରେ, ମୁଣ୍ଡ ଭିତରେ କୌଣସି ନା କୌଣସି ଜାଗାରେ ଚାପ ସୃଷ୍ଟି ହେଉଛି। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କ ଦଳ ଭିତରେ କିଛି ନେତା ବି ତାଙ୍କୁ ସେଥିରେ ପୂରେଇ ପାରୁନାହାନ୍ତି। ତେଣୁ ସେ ଭାରସାମ୍ୟ ହରେଇ ବସେଇ ଏଇ କାର୍ଯ୍ୟ ଗୁଡ଼ାକୁ ଲୋକଙ୍କୁ, ନେତାଙ୍କୁ ଡରେଇବା, ନୂଆ ନେତାଙ୍କୁ କାର୍ଯ୍ୟ ନ କରେଇଦେବା, ଭାରତୀୟ ଜନତା ପାର୍ଟିକୁ
ରାଜନୀତି, ଆକ୍ରୋଶର ରାଜନୀତି ଇଏ ବଢିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯାଜପୁରରେ, ଏ ଆଶଙ୍କା ଆପଣଙ୍କର ରହୁଛି?
କିଛି ଭଡ଼ାଟିଆ ଗୁଣ୍ଡା ଅଛନ୍ତି। ମୁଁ ଆଉଥରେ କହିବେ, ଶୁଣିପାରିଲିନି।
ଆମେ ପଚାରିବାକୁ ଚାହୁଁଛୁ ଯେ ଆକ୍ରୋଶର ଯେଉଁ ରାଜନୀତି, ଅସହିଷ୍ଣୁତାର ଯେଉଁ ରାଜନୀତି, ଏହା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଆଗକୁ ଆହୁରି ବଢ଼ିପାରେ, ଗୋଟେ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ କି ଆଗକୁ, ଏ ଆଶଙ୍କା ଆପଣ କରୁଛନ୍ତି?
ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଗଣ୍ଡଗୋଳ, କୌଣସି ଆକ୍ରୋଶ, କୌଣସି ଲ ଆଣ୍ଡ ଅର୍ଡର, କୌଣସି ଭାୟୋଲେନ୍ସ କ୍ରିଏଟ୍ କରନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ ସ୍ପଷ୍ଟ କହୁଛି, ସିଏ ଯେତେ ଆମକୁ ମାରିବେ ଆମେ ସେତେ ଅହିଂସା ପଥରେ ଯିବୁ, ସାଧାରଣ ଜନତାର କାମ କରିବୁ, ନିଷ୍ପେଷିତ ଦଳିତ ଅବହେଳିତର କାମ କରିବୁ। ଆମେ ସେଭଳିଆ ହଜାର ମାଡ଼କୁ ସ୍ୱାଗତ କରୁଛୁ, ସେ ଆହୁରି ମାରନ୍ତୁ ଆଜ୍ଞା, ମୁଁ ଲୋକଙ୍କ କାର୍ଯ୍ୟ ସେମିତି କରିବି, 24 ଘଣ୍ଟା କରିବି, ମୋତେ ସେତିକି ସ୍ପୃହା ମିଳିଛି। ତାଙ୍କ ଗୋଟେ ମାଡ଼ରେ ଆମ ସହିତ ହଜାର ହଜାର ଲୋକ ଯୋଡ଼ି ହେଉଛନ୍ତି ସକାରାତ୍ମକ କାର୍ଯ୍ୟ କରିବାକୁ, ତେଣୁ କୌଣସି ଫରକ ପଡ଼ିବନି। ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଆମ ମୁଖ୍ୟମନ୍ତ୍ରୀ ଶୃଙ୍ଖଳିତ, ଆମ ପ୍ରଧାନମନ୍ତ୍ରୀ ଶୃଙ୍ଖଳିତ, ଆମେ ଶୃଙ୍ଖଳିତ ଭାବରେ ଆମେ ଯାଜପୁର ମା ମାଟିର କାର୍ଯ୍ୟ କରିବୁ, ଏଗୁଡ଼ା ଆମକୁ କୌଣସି ଫରକ ପଡ଼ିବନି।
ଏଇ ପ୍ରତିକ୍ରିୟା ଶୁଣୁଥିଲେ ଏକ୍ସକ୍ଲୁସିଭ ହିମାଂଶୁ ଶେଖର ସାହୁ,
ଆସାମୀ ବନ୍ଧା ହେବେ, ଯାଜପୁର ଶାନ୍ତ ପଡ଼ିବ। ଏଭଳିଆ କୁକାର୍ଯ୍ୟ ରକ୍ତମୁଖା ଲୋକଙ୍କୁ ଲୋକ ଚିହ୍ନି ସାରିଲେଣି, ଯାଜପୁରରେ ପ୍ରବେଶ।
ଯିଏକି ଧର୍ମଶାଳାର ବିଧାୟକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଏଭଳି ଏକ ଆକ୍ରମଣ ପଛରେ କ'ଣ ସବୁ କାରଣ ରହିଛି, କାହିଁକି ତାଙ୍କୁ ଆକ୍ରମଣ କରାଗଲା ଏବଂ ଆଗାମୀ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ତାଙ୍କ ସହିତ ଆମେ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ବିଧାୟକ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଟପ୍ 2 ପ୍ରସଙ୍ଗ ଆମେ ରଖିଛୁ, ବିଜେଡିରେ କାହାର ମତି ବିଭ୍ରାଟ, ଏଭଳି ମନ୍ତବ୍ୟ ଦେଇ ବଦ୍ରି ପାତ୍ର ଆଜି ଚର୍ଚ୍ଚା ସାଉଁଟିଛନ୍ତି। କ୍ଷମତାର ଯିବାର 6 ମାସ ବି ଯାଇନି, କ୍ଷମତାକୁ ଆସିବାର ସ୍ୱପ୍ନରେ ଏବେ ବାଉଳି ଚାଉଳି ହେଉଛି, ବିକଳ ଯେମିତି ହେଉଛି ବିଜୁ ଜନତା ଦଳ ବା ବିଜେଡି। ସରକାରକୁ ଆସିବା ପାଇଁ ଗୋଟେ ପ୍ରକାର ରୀତିମତ ବୟାନବାଜି ଚାଲିଛି। କେତେବେଳେ ବିଜେପି କହୁଛି ବିଜେଡିର ଅନେକ ନେତା ତାଙ୍କ ସହିତ କୁଆଡ଼େ ସମ୍ପର୍କରେ ଅଛନ୍ତି ଏବଂ ବିଜୁ ଜନତା ଦଳରେ ବିସ୍ଫୋରଣ ହୋଇପାରେ, ବିଜୁ ଜନତା ଦଳ ଖୁବ୍ ଶୀଘ୍ର 6 ମାସରେ ଭାଙ୍ଗି ବି ଯିବ, ଏଭଳି ବୟାନ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କରୁଛନ୍ତି। ବିଜେଡିର ଅନେକ ବିଧାୟକ ଅପେକ୍ଷା କୁଆଡ଼େ କରି ରହିଛନ୍ତି ବିଜେପିରେ ଯୋଗ ଦେବାକୁ। ସେପଟେ ବିଜେଡି ତାର ରଣନୀତି ବଦଳାଇ ଅଳ୍ପ ଦିନ ଭିତରେ ସରକାରକୁ ଆସିବାର ଦମ୍ଭୋକ୍ତି ଦେଖାଇ ଗଣିତ ବି କଷି ଦେଉଛି। ପ୍ରଥମେ ଦେବାଶିଷ ସାମନ୍ତରାୟ, ତାପରେ ମୁନ୍ନା ଖାଁ ଏବଂ ତାପରେ ଅତନୁ ସବ୍ୟସାଚୀଙ୍କ ବୟାନ ସବୁ କ'ଣ ଥିଲା ଆସନ୍ତୁ ଶୁଣିନେବା।
ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7, 8, 9, 10।
7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା।
ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମୋ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟା ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି, କୋଉ କୋଉ ପାର୍ଟି ଲଗାଇବା ନାଇଁ।
ତ ଆଗରୁ ବିରୋଧୀ କହୁଥିଲେ ଏହା ଦିବା ସ୍ୱପ୍ନ ବୋଲି, ଏବେ ଦଳର ବରିଷ୍ଠ ନେତା ମୁହଁ ଖୋଲିଲେଣି। ଦଳର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଏସବୁ ବୟାନ ଅବାସ୍ତବ। ଯେଉଁ ନେତାମାନେ କହୁଛନ୍ତି 5 ବର୍ଷ ପୂର୍ବରୁ ବିଜେଡି ନୂଆ ସମୀକରଣ କରି ସରକାରକୁ ଫେରିବ, ସେମାନଙ୍କର ମତି ବିଭ୍ରାଟ ହୋଇଛି। କ'ଣ କହିଛନ୍ତି ବଦ୍ରି ପାତ୍ର, ଆସନ୍ତୁ ଶୁଣିବା।
ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁ କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ। ଏସବୁ ମତି ବିଭ୍ରାଟ ହେଉଛି, ସବୁ କାହିଁକି ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି ଏବଂ ସେମାନଙ୍କର ମତି ବିଭ୍ରାଟ ହେଉଛି ଏବଂ ଇଏ ସ୍ୱପ୍ନ ବା ପୁଣି ଥରେ ସରକାର ଗଠନ କରିବା ଅବାସ୍ତବ। ଏ ବୟାନ ଆସିବା ପରେ ବିଜେପି ବିଧାୟକ ସରୋଜ ପାଢ଼ୀ କହୁଛନ୍ତି ବଦ୍ରି ପାତ୍ର ଯାହା କହିଛନ୍ତି ଠିକ୍ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ସଫା ହୋଇଯିବ।
ଦେବାଶିଷ ସାମନ୍ତରାୟ, ଆମର ଯେଉଁ ରାଜ୍ୟସଭା ଏମପି ମୁନ୍ନା ଖାଁ, ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କର କ'ଣ ହେଉଛି ଟିକେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। କେବଳ ଜଣେ ଦୁଇ ଜଣେ ବଦ୍ରି ପାତ୍ରଙ୍କ ଭଳିଆ ଲୋକ ଅଛନ୍ତି ଯେଉଁମାନେ କି ଠିକ୍ କଥାଟା ମୂଲ୍ୟାୟନ କରିକିରି କହୁଛନ୍ତି ଯେ ତାଙ୍କ ଦଳର ଯେଉଁମାନେ ଏସବୁ ଫାଲତୁ କଥା ଏପଟ ସେପଟ କଥା କହୁଛନ୍ତି ତାର କିଛି ମୂଲ୍ୟ ନାହିଁ। ବିଜେଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ରହିବ ନାହିଁ।
ଏ ସମ୍ପର୍କରେ ଆମେ ଆଲୋଚନା କରିବା ମତି ବିଭ୍ରାଟ ପ୍ରସଙ୍ଗକୁ ନେଇକରି ଏବଂ ଏଭଳି ଏକ ଆଲୋଚନାର ଆବଶ୍ୟକତା ରହିଛି ଏଥିପାଇଁ, କାରଣ କିଛି ଦିନ ପୂର୍ବରୁ ଦୁଇ ଜଣ ସାଂସଦ ଏବଂ ଜଣେ ଦଳର ବରିଷ୍ଠ ନେତା ଏଭଳି ମନ୍ତବ୍ୟ ରଖୁଥିଲେ ଯେ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଠନ କରିବ। ଏବେ ମନ୍ତ୍ରୀ ବଦ୍ରି ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ଦଳର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଏଭଳି ମନ୍ତବ୍ୟ କ'ଣ ସୂଚାଉଛି ଯେ ପ୍ରକୃତରେ ବିଜୁ ଜନତା ଦଳରେ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ସରକାର ଗଠନ କରିବା ପାଇଁ ବିଜେଡି ଏଭଳି ଏକ ସ୍ଥିତିରେ ଆସି ପହଞ୍ଚିଯିବ, ତାହା କ'ଣ ବୃଥା ଆସ୍ଫାଳନ? ଆଜି ବଦ୍ରି ପାତ୍ର ଏଭଳି ଏକ ମନ୍ତବ୍ୟ ଦେଇ ଏହା ଦର୍ଶାଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି।
ବୃଥା ଆସ୍ଫାଳନ କିନ୍ତୁ ରାଜନୀତିରେ ଗୋଟେ ନାରେଟିଭ କ୍ରିଏଟ କରିବା ବା କିଛି ଆପଣଙ୍କର ରଣନୀତି ଆପଣେଇବାଟା ସବୁ ରାଜନୈତିକ ଦଳ କରନ୍ତି। ଭାରତୀୟ ଜନତା ପାର୍ଟି ବି କରେ, ବିଜୁ ଜନତା ଦଳ କରେ। ବିଜୁ ଜନତା ଦଳ ଯେହେତୁ 24 ବର୍ଷ କ୍ଷମତାରେ ଥିଲା, ପ୍ରଥମ ଥର ଗୋଟେ ବିରୋଧୀ ଦଳ ନେତା ଭାବରେ ଆମେ ନବୀନ ପଟ୍ଟନାୟକକୁ ଦେଖିଛେ। ବିଜୁ ଜନତା ଦଳ ଭିତରେ ଅନେକ ପ୍ରକାର ପ୍ରସଙ୍ଗ ଅଛି, ଅନେକ ପ୍ରକାର ଅସନ୍ତୋଷ ଅଛି। ତାକୁ ପ୍ରଶମିତ କରିବା ପାଇଁ ହୁଏତ ବିଜୁ ଜନତା ଦଳର ନେତାମାନେ ଗୋଟେ ନାରେଟିଭ କ୍ରିଏଟ କରିବାକୁ ଚାହୁଁଛନ୍ତି କି ବିଜୁ ଜନତା ଦଳ ପୁଣି ସରକାରକୁ ଫେରିବ। ସେଟା ଅବାସ୍ତବ ବୋଲି ବି ମୁଁ କହିବିନି, କାରଣ ରାଜନୀତିରେ ସବୁ ସମ୍ଭବ। କାରଣ ଭାରତୀୟ ଜନତା ପାର୍ଟି ବି ଯୋଉ ନାରେଟିଭ କ୍ରିଏଟ କରୁଛି କି ବିଜୁ ଜନତା ଦଳ ସଫା ହେଇଯିବ, ଭାଙ୍ଗିଯିବ, ଆଉ ରହିବ ନାହିଁ, ସେଇଟା ବି ଆଜିକା ଡେଟରେ ଏତେ ସହଜ ନୁହେଁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ବହୁତ ତାଙ୍କର ସପୋର୍ଟର ଅଛନ୍ତି, ବହୁତ ସଂଗଠନ ଅଛି, ବହୁତ ଶକ୍ତି ଅଛି। ସେ ଲାଗି ଉଭୟ ଦଳ ଯିଏ ଯାହାର ନାରେଟିଭ ଆଉ କାଉଣ୍ଟର ନାରେଟିଭର ଗୋଟେ ଲଢେଇ ଚାଲିଛି। ଖାସ କରି ପ୍ରଥମ ଥର ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା ପରେ ଆଉ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ଆମେ ବିରୋଧୀ ଦଳ ନେତା ରୂପରେ ଦେଖିବା ପରେ ଏଇଭଳିଆ ଗୋଟେ ଆଲୋଚନା ଆରମ୍ଭ ହେଇଛି। ଉଭୟ ଦଳ ସେଇଭଳିଆ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଆଉ ରାଜନୀତିରେ ଆପଣ ଦେଖିଛନ୍ତି, ଏବେ ମହାରାଷ୍ଟ୍ରରେ ନିର୍ବାଚନ ହେଇଛି। ଗତ 5 ବର୍ଷ ଆପଣ ମହାରାଷ୍ଟ୍ର ଯଦି ରାଜନୀତିକୁ ଦେଖିବେ, କୋଉ ଭଳିଆ ଶିବସେନା ଦି ଭାଗ ହେଇଯିବ, ଏନସିପି ଦି ଭାଗ ହେଇଯିବ, ଏମିତି ତ କିଏ ବି କଳ୍ପନା କରିନଥିଲେ। ସେ ଲାଗି
ପ୍ରକୃତରେ ନିଜ କର୍ମୀଙ୍କ ମନୋବଳକୁ ଇଏ ବଢେଇବା ପାଇଁ ନା ମୋହନ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଏକ ବୟାନବାଜି ଚାଲିଛି ବିଜୁ ଜନତା ଦଳର ନେତାଙ୍କ ତରଫରୁ?
ଉଭୟ ମୁଁ କହିବି। ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳ ବଢେଇବାକୁ ବିଜୁ ଜନତା ଦଳରୁ କିଛି ନେତା ଛାଡିକି ଭାରତୀୟ ଜନତା ପାର୍ଟି ଯାଇଛନ୍ତି, କିଛି କର୍ମୀ ବି ଗଲେଣି। ସେ ଲାଗି ଆଉ ଆଗକୁ ସେମିତି ବହୁତ କର୍ମୀ ବା ଲୋକ ନ ଯାଆନ୍ତୁ, ସେଥିପାଇଁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଚେଷ୍ଟା କରିବା ପାଇଁ ସେମାନେ ସେଭଳିଆ ଗୋଟେ ନାରେଟିଭ ଚେଷ୍ଟା କରିବେ କି ଆମେ କିଛି ଦିନ ପରେ, କିଛି ମାସ ପରେ ହୁଏତ ପୁଣି ସରକାରକୁ ଫେରିବୁ। କାରଣ ଆପଣ ଜାଣିଛନ୍ତି, ସବୁ ରାଜନେତା, ରାଜନୀତିକ କର୍ମୀ କ୍ଷମତା ପ୍ରତି ବହୁତ ଭାବରେ ଆକୃଷ୍ଟ ଆଉ କ୍ଷମତା ଯୋଉଠି ସେ ଆଡକୁ ସମସ୍ତେ ଢଳନ୍ତି। ସେ ଲାଗି ବିଜୁ ଜନତା ଦଳ ସେଇଭଳିଆ ଗୋଟେ ତାଙ୍କର ରଣକୌଶଳ ଆପଣେଇଛନ୍ତି।
ଦଳ ଲାଷ୍ଟ କମେଣ୍ଟ ସନ୍ଦୀପ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ ଦଳ ଏବଂ କ୍ଷମତାରେ ଦିଆଯାଉଥିବା ମନ୍ତବ୍ୟ କେବେ ତ ବ୍ୟକ୍ତିଗତ ହୋଇନପାରେ, ଅର୍ଥାତ୍ କେଉଁଠି ନା କୋଉଠି, କୋଉଠି ନା କୋଉଠି କୋଉ ଫୋରମରେ ଆଲୋଚନା ବି ତ ହୋଇଥିବ ଯେତେବେଳେ ବଦ୍ରି ପାତ୍ର ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି।
ନିହାତି ଏଇଟା ସବୁ ବ୍ୟକ୍ତିଗତ ବୋଲି କହିକି ଆପଣ ତାକୁ ଆଡେଇ ଦେଲେ ହବନି। ଏଇଟା ଗୋଟେ ରାଜନୈତିକ ଦଳର ଗୋଟେ ଷ୍ଟ୍ରାଟେଜି। ଆପଣ ଲୋକଙ୍କୁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇକିରି ଆପଣ ଲୋକମାନଙ୍କୁ ଗୋଟେ ଚର୍ଚ୍ଚାରେ ଭିତରେ ସବୁବେଳେ ଦଳକୁ ରଖିବା, ଦଳ ଭିତରେ ନେତାମାନଙ୍କୁ ଇନଭଲଭ କରିବା ଆଉ ବିରୋଧୀକୁ, ପ୍ରତିପକ୍ଷ ଦଳକୁ ଆପଣ କାଉଣ୍ଟର କରିବାର ଏଇଟା ଗୋଟେ
ସରକାର ଗଠନ କରିବାକୁ ଆସିବାର ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ବିଜୁ ଜନତା ଦଳର କିଛି ନେତା ବା ବିଧାୟକ କରୁଛନ୍ତି ବା ପୂର୍ବତନ ସାଂସଦ କରୁଛନ୍ତି, ବଦ୍ରି ପାତ୍ରଙ୍କର ଏଭଳି ମନ୍ତବ୍ୟ ଆସିବା ପରେ ୟା ପରେ ରୋକ ଲାଗିଯିବ?
ମତେ ଲାଗୁନି ରୋକ ଲାଗିଯିବ, କାରଣ ଏଇଟା ଗୋଟେ ସୁଚିନ୍ତିତ ରଣନୀତି। ଏଇଟା ଗୋଟେ ବଦ୍ରି ପାତ୍ର ଆଜି ଯୋଉ କଥା କହିଲେ, ଆଜିକା ଡେଟରେ ବିଜୁ ଜନତା ଦଳ ସରକାର କରିବାର ତାଙ୍କର ସେ ଶକ୍ତି ନାହିଁ, ସେତିକି ତାଙ୍କର ଏମଏଲଏ।
କର୍ମୀଙ୍କ ମନୋବଳ ବଢାଇବାକୁ ହଉ ବା ନୂଆ ବିଜେପି ସରକାର ଉପରେ ଏକ ଚାପ ପକାଇବା ପାଇଁ ଇଏ ଏକ ନାରେଟିଭ ତିଆରି କରିବାକୁ ବିଜୁ ଜନତା ଦଳ ଚାହୁଁଛି। ଇଏ ଏକ ଷ୍ଟ୍ରାଟେଜି ମଧ୍ୟ ବା ରଣନୀତିର ଏକ ଅଂଶ ବିଶେଷ ମଧ୍ୟ ହୋଇପାରେ, ଯୋଉ କଥା ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆଲୋଚନାରେ ସାମିଲ ହୋଇଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।